ଆରେ ସନିଆ, ମୁଁ ଖାଇବା ପରା ରଖିଦେଇ ଆସିଛି, ଯାଉନୁ ଖାଇଦେଇ ଆସିବୁ।
ହଉ ଲୋ ଅପା, ମୁଁ ଯାଉଛି ମ। ଅପା ଲୋ, ଏ ଅପା, ଆଲୋ ଦେଖିବୁ ଆସେ, ଭାଇ କେମିତି ମୋର ସବୁ ଖାଇବା ଖାଇଦେଲେ ମ।
ହଇଓ, ତମେ ପରା ଏବେ ଖାଇକି ଉଠିଥିଲ, ପୁଣି କଣ ସନିଆ ଖାଇବା ଖାଇଦେଲ?
ବୁଝିଲ ଶାନ୍ତି, ମୁଁ କଣ କରିବି? ଯେତେ ଖାଇଲେ ବି ବାରମ୍ବାର ଭୋକ ହଉଛି, ଜମା ସହି ହଉନି।
ହେରା ଭାଇ, ତା ବୋଲି ତମେ ମୋ ଖାଇବା ବି ଖାଇଦବ? ହେରା ମୁଁ ଏବେ କଣ ଖାଇବି ଯେ?
ଓହୋ, କାହିଁକି ବ୍ୟସ୍ତ ହଉଛୁ? ଆଉ ଥରେ ତୋ ଅପା ରୋଷେଇ କରିଦେଲେ ଆମେ ପୁଣି ମିଶିକି ଖାଇବାନି?
ତା ମାନେ ତମେ ଆଉ ଥରେ ମୋ ସହିତ ଖାଇବ? ଆଲୋ ଅପା, ଭାଇକୁ କଣ ହେଇଛି ମ? ଏ ଦିନ କଣ 20 ଥର ଖାଉଛନ୍ତି ଯେ?
ହଁ ରେ ସନିଆ, ତୁ ଠିକ କହିଛୁ, ଭାଇଙ୍କର କିଛି ଗୋଟେ ହେଇଛି। ଆଗରୁ ତ ଭାଇ କାହିଁ ଏତେ ଖାଇବା ଖାଉନଥିଲେ।
ମୁଁ 20 ଥର ଖାଇଲି ବୋଲି ତୋତେ ଦେଖାଯାଉଛି, ତୁ ଯୋଉ ଦିନକୁ ଏତେ ଏତେ ଖାଉଛୁ ସେଇଟା ଆଉ ଦେଖାଯାଉନି। ଆରେ ଆରେ ଆରେ, ଏତେ ଜୋର କଣ ପରିସ୍ରା ଲାଗିଲାଣି? ଏବେ ତ ଯାଇଥିଲି। ଓହୋ, କି ଶାନ୍ତି! ପୁଣି କ'ଣ ପରିସ୍ରା ଲାଗିଲାଣି? ହେ ଭଗବାନ, କେତେ ଥର ମଣିଷ ପାସ୍ ଯିବ? ଓହୋ, କି ଶାନ୍ତି! ମଣିଷ ହାଲିଆ ହେଇଗଲାଣି। ଆରେ ପୁଣି ଥରେ କ'ଣ ଲାଗିଲା? ଆରେ ବାରମ୍ବାର କାହିଁ ପରିସ୍ରା ଲାଗୁଛି? ଓହୋ ଓହୋ, ଶାନ୍ତି, ଗଲ ଗଲ ପାଣି ଗ୍ଲାସ ଆଣିବ। ଇଏ ବାରମ୍ବାର ପରିସ୍ରା ଯାଇକି ହାଲିଆ ଲାଗିଲାଣି।
ହେଇଟି, ତମେ କେତେ ଥର ପରିସ୍ରା କରିବାକୁ ଯାଉଛ କହିଲ? ଘଣ୍ଟେ ଦି ଘଣ୍ଟାରେ କଣ ଏତେ ଥର ଗଲଣି?
ବୁଝିଲ ଶାନ୍ତି, ଖରା ଦିନ, ପାଣି ଅଧିକା ପିଉଛୁ ତ ସେଥିପାଇଁ ବାରମ୍ବାର ପରିସ୍ରା ଲାଗୁଛି।
ଆଜି ଭେଟ କରିମି, କାଲି ଭେଟ କରିମି। ଏ ଭଗବାନ, ଏତେ ଜନ୍ତା କୁଆଡ଼େ ଆସିଲେ? ଏ ବୋଲୋ, ଆ ଆ ଆ ଆ ଅପା ଲୋ, ଆ ଅପା, ଅପା ଧାଇଁଆ ଲୋ, ଅପା, ଜନ୍ତା କାମୁଡ଼ି ଦେଲେ ଅପା ଲୋ, ଧାଇଁଆ। ଓ କି ଜନ୍ତା ଲୋ, ଆ ଓ ଆ।
ଆରେ ଆରେ ସନିଆ, କଣ ହେଲା କିରେ? ଆରେ ଏ ଜନ୍ଦା ଗୁଡା କୋଉଠୁ ଆସିଲେ?
ଆଲୋ ଅପା, ତୁ ବାଥରୁମରେ ଚିନି ପକେଇଥିଲୁ ନା କଣ? ବାଥରୁମ ସାରା ଖାଲି ଜନ୍ଦା ଭର୍ତ୍ତି ହେଇକି ଅଛନ୍ତି।
ଆରେ ସନିଆ, ଆଉ ମୁଁ କାହିଁକି ବାଥରୁମରେ ଚିନି ପକେଇବି? ସେଇଟା କଣ ଚିନି ପକେଇବା ଜାଗା ଯେ ମୁଁ ଚିନି ପକେଇଥାନ୍ତି?
ହେରା ଅପା, ତାହେଲେ ଏବେ କିଏ ବାଥରୁମ ଯାଇଥିଲା କହିଲୁ? ସିଏ ନିହାତି ଚିନି ପକେଇଥବ ଯେ।
କିଏ ଆଉ ଯିବ? କାଲିଠାରୁ ପୁରା ଭାଇ ପ୍ରତି ଅଧଘଣ୍ଟାରେ ଥରେ ପରିସ୍ରା ଯାଉଛନ୍ତି, ସିଏ ନିଶ୍ଚୟ ଯାଇଥିବେ।
ବୁଝିଲୁ ଅପା, ମତେ ଲାଗୁଛି ଭାଇଙ୍କୁ କିଛି ଗୋଟେ ରୋଗ ହେଇଛି ନା କଣ, ନହେଲେ ସିଏ କାହିଁକି ବାରମ୍ବାର ଦିନ ରାତି ଖାଉଛନ୍ତି ଆଉ ପରିସ୍ରା କରିବାକୁ ଯାଉଛନ୍ତି ମ?
ହଁ ରେ ସନିଆ, ମତେ ବି କାହିଁ ସେଇଆ ଲାଗୁଛି। ତୁ ଜଲ୍ଦି ଭାଇଙ୍କୁ ନେଇକି ଯାଇକି ଡାକ୍ତରଙ୍କୁ ଦେଖା।
ହେରା ସାରେ ନମସ୍କାର। ଦେଖିଲେ ଦେଖିଲେ ମୋ ଭାଇଙ୍କୁ କଣ ହେଇଛି? ଖାଲି ଦିନ ରାତି ଖାଉଛନ୍ତି ଆଉ ବାରମ୍ବାର ପରିସ୍ରା ଯାଉଛନ୍ତି ଯେ।
ଆଚ୍ଛା ଠିକ ଅଛି, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ଚେକ୍ କରୁଛି।
ସାର୍, ବ୍ଲଡ ପ୍ରେସର ଅଧିକ ଅଛି ନା କମ୍ ଅଛି?
ନାଇଁ, ବ୍ଲଡ ପ୍ରେସର ଠିକ୍ ଅଛି, କିନ୍ତୁ ଆପଣଙ୍କର ବ୍ଲଡ ଟିକେ ଟେଷ୍ଟ କରିବାକୁ ପଡ଼ିବ।
ଇଏ ଆରେ ସୋନିଆ, କିଛି ବଡ଼ ରୋଗ ବାହାରିବନି ତ?
ଓହୋ ଭାଇ, ଡରୁଛ କାହିଁକି ମ? କିଛି ହେଇନଥିବ। କଣ ଗୋଟେ ହେଇଥିବ ଯେ ସେଥିପାଇଁ ବାରମ୍ବାର ଭୋକ ଲାଗୁଛି ଆଉ ପରିସ୍ରା ବି ଲାଗୁଛି।
ହଉ ଠିକ ଅଛି, ରିପୋର୍ଟ ଆସିଲେ ଜଣା ପଡ଼ିବ ଆଉ।
ସାର୍, ଆପଣଙ୍କର ବ୍ଲଡ ରିପୋର୍ଟ ଆସିଯାଇଛି। ଏବେ ଆପଣ ଯାଇକି ଦେଖା କରିପାରିବେ।
ଆରେ ଇଏ କ'ଣ ମାଝି ବାବୁ, ଆପଣଙ୍କର ସୁଗାର ତ ବହୁତ ବଢ଼ିଯାଇଛି, ତା ମାନେ ଆପଣଙ୍କୁ ତ ଡାଇବେଟିସ୍ ହେଇଛି।
କ'ଣ କହିଲେ ଆଜ୍ଞା? ମୋତେ ଡାଇବେଟିସ୍ ହେଇଛି? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡିସିନ ଲେଖିଦେଉଛି। ଆଉ ହଁ, ଆଳୁ, ଚିନି, ମିଠା ଜାତୀୟ ଖାଦ୍ୟ ଜମା ଖାଇବେନି।
ହଉ ଠିକ ଅଛି ସାର୍, ମୁଁ ଏବେ ଆସୁଛି। ନମସ୍କାର।
ଏଇଠି ଅନେଇଛ କଣ, ଖାଉନ?
ଆରେ ଶାନ୍ତି, ଇଏ କ'ଣ? ତମେ ମତେ ଦିନ ବେଳାଟାରେ ରୁଟିକି ସନ୍ତୁଳା ଖାଇବାକୁ ଦେଇଛ, ଆଉ ଇଆଡ଼େ ସନିଆକୁ ମଟନକୁ ଭାତ ଦେଇଛ ଖାଇବାକୁ।
ହେଇଟି, ଡାକ୍ତର ପରା ମନା କରିଛନ୍ତି ତମକୁ ଭାତ ଖାଇବାକୁ। ଭାତ ଖାଇଲେ ତମ ଡାଇବେଟିସ୍ ଆହୁରି ବଢିଯିବ। ତମେ ସେଇ ରୁଟି ସନ୍ତୁଳା ଖାଅ।
ନାଇଁ ଶାନ୍ତି ନାଇଁ, ମୁଁ ଏମିତି ଖାଇକି ଜମା ରହିପାରିବିନି। ଅଳ୍ପ ଭାତ ହଉ ପଛକେ ମତେ ତମେ ଦିଅ।
ନାଇଁ ଲୋ ଅପା, ତୁ ଭାଇଙ୍କ କଥା କିଛି ଶୁଣିନା, ନହେଲେ ତୁ ଆଗକୁ ବହୁତ ହଇରାଣରେ ପଡିବୁ ଯେ।
ହେଇଟି, ଚୁପଚାପ ଯାହା ଦିଆ ହଉଛି ଖାଅ, ତମ କଥା ଆଉ କିଛି ଶୁଣାଯିବନି।
ଆରେ ମହାନ୍ତି ବାବୁ, ଆପଣ ପୁଣି ଏଇ ସମୟରେ?
ମାଝି ବାବୁ, ମୁଁ ଶୁଣିଲି ଆପଣଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଆସିଗଲି ଆଉ।
ନାଇଁ ମୋ ମହାନ୍ତି ବାବୁ, କିଛି ହେଇନି। ଏ ସୁଗାର ଟିକେ ବଢିଯାଇଛି ତ ଡାଇବେଟିସ୍ ବାହାରିଛି।
କ'ଣ କହିଲେ ମାଝି ବାବୁ, ଡାଇବେଟିସ୍? ଇଏ କ'ଣ ଗୋଟେ ରୋଗ? ଏବେ ପରା ଘରେ ଘରେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍ ହେଲାଣି।
ହଁ ମୋ ମହାନ୍ତି ବାବୁ, ସେଇଆ ନୁହଁ ଆଉ କ'ଣ? ଡାଇବେଟିସ୍ ଗୋଟେ ରୋଗ, ମୁଁ ଟେନସନ୍ କିଛି ନଉନି ମ।
ବୁଝିଲେ ମାଝି ବାବୁ, ମୁଁ ବାଟରେ ଆସିଲା ବେଳେ ପାହାଡ଼ରୁ 50ଟା ରସଗୋଲା ଆଣିଥିଲି। ଏଇ ନିଅନ୍ତୁ, ଆପଣ ରଖିଦିଅନ୍ତୁ।
ଆରେ ଶାନ୍ତି, ସନିଆ, ଆରେ ଦେଖରେ, ମହାନ୍ତି ବାବୁ ପାହାଡ଼ରୁ ରସଗୋଲା ଆଣିକି ଆଇଛନ୍ତି। ଦେଲ ଦେଲ, ମତେ ଦି ଚାରିଟା ଦେଲ, ମୁଁ ଖାଇଦେଇ।
ତମେ ଆହୁରି ରସଗୋଲା ଖାଇବାକୁ କହୁଛ? ଆରେ ଏ ସନିଆ, ଧାଇଁ ଆରେ କୋଉଠି ଅଛୁ? ଭାଇ ଏଠି ରସଗୋଲା ଖାଇବାକୁ କହିଲେଣି।
କଣ କହିଲୁ ଅପା? ଭାଇ ରସଗୋଲା ଖାଇବାକୁ କହୁଛନ୍ତି? ହେରା ଭାଇ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ତମକୁ ପରା ଡାଇବେଟିସ୍ ହେଇଛି।
ଆରେ ସନିଆ, ଦେ ଗୋଟେ ଦିଟା ତ ଦେ, ରସଗୋଲା ଖାଇବାକୁ ଭାରି ଇଚ୍ଛା ହଉଛି। ଦେଲୁ ଦେଲୁ ଦେଲୁ।
ହେରା ଭାଇ, ଡାଇବେଟିସ କଥା ଭୁଲିଗଲ ନା କଣ? ଡାକ୍ତର ପରା ମନା କରିଛନ୍ତି ମିଠା ଖାଇବାକୁ। ଦିଅ ଦିଅ, ସେ ମିଠା ପ୍ୟାକେଟ ସବୁ ଦିଅ, ମୁଁ ନେଇକି ଫ୍ରିଜରେ ରଖିଦିଏ।
ହେ ଭଗବାନ, କି ଡାଇବେଟିସ୍ ହେଲା ଯେ ମଣିଷ ଟିକେ ଶାନ୍ତିରେ ଖାଇପାରୁନି। ଭାରି ଜୋର ତ ଭୋକ ଲାଗିଲାଣି। ସନିଆ ତ ଫ୍ରିଜରେ ରସଗୋଲା ରଖିଛି, ଯାଉଛି ଖୋଲିକି ଖାଇକି ଆସିବି ଆଉ। ଆରେ ବା, ଏତେ ବଢ଼ିଆ ଲାଗୁଛି। ଆଉ ଦୁଇଟା ଖାଇଦେଇ। ସେତିକି ଥାଉ, ନହେଲେ ଜାଣିଯିବେ। ଓହୋ, ଓ ମୋ ମୁଣ୍ଡ! ଶାନ୍ତି, ମୋ ମୁଣ୍ଡ ବୁଲେଇ ଯାଉଛି। ଶାନ୍ତି, ଏ ଶାନ୍ତି, ଆରେ କୋଉଠି ଅଛ? ମୋ ମୁଣ୍ଡ ବୁଲେଇ ହେଇଯାଉଛି। ସନିଆ!
ହେଇଟି କଣ ହେଇଛି ତମର? ତମ ମୁଣ୍ଡ ବୁଲେଇ ଦଉଛି ନା କଣ? ହେଇଟି କଣ ହେଇଛି ତମର?
ଶାନ୍ତି, ଜଲ୍ଦି ମତେ ମେଡିକାଲ ନିଅ, ମୋ ମୁଣ୍ଡ ବୁଲେଇ ଯାଉଛି, ମତେ ଆଉ କିଛି ଦେଖାଯାଉନି। ଏ ଶାନ୍ତି, ଆରେ ସନିଆକୁ ଡାକ।
ଆରେ ଏ ସନିଆ, ଜଲ୍ଦି ଆମ୍ବୁଲାନ୍ସ ଡାକରେ, ଭାଇଙ୍କର ମୁଣ୍ଡ କଣ ହେଇଯାଉଛି। ଆରେ ସନିଆ, ଆରେ ଦୌଡ଼ିଆ।
ସାରେ, ମୋ ଭାଇଙ୍କର କଣ ହେଇଛି ମ? ତାଙ୍କ ମୁଣ୍ଡ କାହିଁକି ଏତେ ଜୋରେ ବୁଲେଇ ଗଲା ଯେ?
ଦେଖନ୍ତୁ, କାଲି ବୋଧେ ସେ ଅଧିକା ମିଠା ଖାଇ ଦେଇଛନ୍ତି, ଯାହାଦ୍ୱାରା ତାଙ୍କର ସୁଗାର ବହୁତ ବଢିଯାଇଛି।
ହେଲେ ସାର୍, ଆମେ ତ ତାଙ୍କୁ କିଛି ମିଠା ଖାଇବାକୁ ଦଉନୁ।
ନାଇଁ, ସେ କାଲି ନିଶ୍ଚୟ ମିଠା ଖାଇଛନ୍ତି, ନହେଲେ ସୁଗାର ଏତେ ବଢି ନଥାନ୍ତା।
ହେରା ଭାଇ, ତମକୁ ମୋ ରାଣ, କହିଲ, ତମେ କାଲି ମିଠା ଖାଇଛ କି ନାହିଁ?
ଆରେ ସନିଆ, ସତ କଥା ହେଲା କାଲି ମୋତେ ଭାରି ଜୋରେ ଭୋକ ଲାଗିଲା। ଭାବିଲି ଫ୍ରିଜରେ ତ ରସଗୋଲା ଅଛି, ଯାଇକି 8-10ଟା ଖାଇଦେଲି ଆଉ।
କଣ କହିଲ ଭାଇ? ତମେ ତାହେଲେ ଲୁଚିକି ସବୁ ରସଗୋଲା ଖାଇ ଦେଇଛ, ଆଉ ମୋ ପାଇଁ କିଛି